କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ବିଧାୟକଙ୍କୁ ଦାବିପତ୍ର। ବାତ୍ୟା ଏବଂ ବାରମ୍ବାର ଲଘୁଚାପ ଜନିତ ବର୍ଷାରେ ଧାନ ସଢୁଛି ଜମିରେ। ଜମିରେ ଏ ଯାବତ୍ ପାଣି ଜମି ରହି ଧାନ ସବୁ ଗଜା ହୋଇଗଲାଣି। ଧାର କରଜ କରି ବର୍ଷଯାକର ରୋଜଗାର ଏବେ ପାଣିରେ ବୁଡ଼ି ରହିଥିବାରୁ ଚାଷୀ ଆର୍ଥିକ ତଥା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ଚାଷୀ ଘରେ ଆଉ ଚୁଲି ଜଳୁନି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକର ରାସଙ୍ଗ ଗ୍ରାମ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନର ପରିସ୍ଥିତିରେ ରାସଙ୍ଗ ପଞ୍ଚାୟତର ଚାଷୀ ସମାଜର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଉକ୍ତ ପଞ୍ଚାୟତର ଚାଷୀ ସମାଜ ଏକ ଦାବିପତ୍ର ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ବେହେରା ଦାବିପତ୍ର ପାଇବା ପରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।